ଏଇ ରୂପାଲିର ଶାଶୁ ଶ୍ୱଶୁରଙ୍କୁ ଏତେ ଆଜ୍ଞା ଲୋଭ ଗ୍ରାସ କରିଯାଇଛି, ନରରୁ ସେ ପିଶାଚ ହେଇଗଲେ। ବୋହୂ ବାପ ଘରୁ ଆସି ମାଡ଼ ଖାଇକିରି ପହଞ୍ଚିଛି, ବାପା ଗୋଡ଼ ହାତ ଧରି କହିକି ଯାଇଛନ୍ତି। ଏମାନେ ତାକୁ ଜବରଦସ୍ତି ଦେଲେ, କହିଲେ ତୁ ଆତ୍ମହତ୍ୟା କର, ରସି ଲଗା ମର। ଆଜ୍ଞା ବହୁତ ଗୋଡ଼ ହାତ ଧରିଲା, ଆଜ୍ଞା କାହିଁ ମୋତେ ମାରିଦେବ, ତମେ ଯାହା କହିବ ମୁଁ ତାହା କରି, ମୋତେ ମାରନି ମାରନି, ମୋତେ ଜଳାଅନି, ମୋତେ ପୋଡ଼ନି। ଇଏ ଯେଉଁ ଏତିକି ବଡ଼ ପାଟିରେ କହୁଛି, ପଡ଼ିଶା ଲୋକମାନେ ଶୁଣୁଛନ୍ତି, କ'ଣ କହୁଛନ୍ତି? ଆରେ ତାଙ୍କ ବୋହୂଟା କ'ଣ ଏମିତି କାନ୍ଦୁଥିଲା ଏଇନା, ମୋତେ ଜାଳି ଦିଅନି ଜାଳି ଦିଅନି କହୁଛନ୍ତି। ଇଏ ତା ଜବରଦସ୍ତି ତାଠି କିରୋସିନ ଢାଳିଦେଲେ ଶାଶୁ ଶ୍ୱଶୁର ମିଶି। ସ୍ୱାମୀ ଠିଆ ହେଇଛି, କିରୋସିନ ଢାଳିଦେଲେ, ପୁଅକୁ କହିଲେ ଲଗା ତାଠେଇ ଦିଆସିଲି। ଦିଆସିଲି ବି ଲଗେଇଦେଲେ। ସେ ଚିତ୍କାର କରୁଛି, କାହିଁ ମୋତେ ଜାଳିଦେଲ, କାହିଁ ମୋତେ ଜାଳୁଛ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏମାନେ କବାଟ ଝରକା ସବୁ ବନ୍ଦ କରିଦେଲେ। ଆଉ ଯେତେବେଳେ ସାରା ଦେହ ଜଳିଗଲା, ଦେଖିଲେ ଆରେ ଇଏ କହୁଛି ମୋତେ ଜଳାନି ଜଳାନି, ସାଙ୍ଗେ ସାଙ୍ଗେ ତାକୁ ଖୋଲି ଦେଇକି ତା ବେକରେ ଗୋଟେ ରସି ଲଗେଇକିରି ଗୋଟେ ଜାଗାରେ ଟାଙ୍ଗିଦେଲେ। ଆଜ୍ଞା ଲୋଭ ଏତେ ବାଟକୁ ନେଇଯାଏ। ସକାଳ ହେଲା ବେଳକୁ ଆଜ୍ଞା ବୋହୂ ମରିକିରି ଟଙ୍ଗା ହେଇଛି। ସେତେବେଳେ ଯେଉଁ ପଡ଼ିଶା ଲୋକମାନେ ଶୁଣିଥିଲେ, ରାତିରେ ଚିତ୍କାର କରୁଥିଲା ରୂପାଲି, ମୋତେ ଜଳାଅନି, ମୋତେ ଜଳାଅନି, ମୋତେ ମାରନି, ଏମାନେ ସବୁ ଶୁଣିଛନ୍ତି। ସାଙ୍ଗେ ସାଙ୍ଗେ ସମସ୍ତେ ପୋଲିସ ପାଖକୁ ଖବର ଦେଲେ। ପୋଲିସ ଆସି ପହଞ୍ଚିଲେ, କହିଲେ ଏମାନେ ନିଜେ ନିଜେ ମାରିକିରି ପୋଡ଼ି ଦେଇଛନ୍ତି, ଏମାନେ ପୋଡ଼ି ସାରିଲା ପରେ ଟାଙ୍ଗି ଦେଇଛନ୍ତି। ସେମାନେ କହିଲେ ନା, ବୋହୂ ନିଜେ ନିଜେ ଆଜ୍ଞା ଆତ୍ମହତ୍ୟା କରିଦେଇଛନ୍ତି। ଆଜ୍ଞା ଜଗତରେ ଆଜି ଅନେକ ଜାଗାରେ ଏଇଆ ଚାଲିଛି। ଆମେ ଆଜି ସତ୍ୟ ପଥରେ କହିବୁ, ଯାହାକୁ ଏଇ ବେମାରୀ ଅଛି ଲୋଭ, ଇଏ ଲୋଭ ବୋହୂ ଆଣିଲେ କେବେ ଆଜ୍ଞା ଘର ପୁରି ପାରିବ ନାହିଁ। ବହୁ କୋଟି କୋଟି ଟଙ୍କା ଆଣିଲେ ବି ଆପଣ ଧନୀ ହେଇପାରିବେନି ଯେପର୍ଯ୍ୟନ୍ତ ଆପଣ ନିଜେ ଖଟିକି ନିଜ ପଇସାରେ ରୋଜଗାର କରିନାହାନ୍ତି। ବୋହୂକୁ କ'ଣ ପାଇଁ ଅତ୍ୟାଚାର କରି କିରୋସିନି ଢାଳିକିରି ଆତ୍ମହତ୍ୟା କରିବା ପାଇଁ ଜବରଦସ୍ତି କରିବେ? ଅନେକ ଲୋକ ଆଜ୍ଞା ଦେଖିବେ ଆଜି ସେମାନେ ବାଧ୍ୟ ହେଇକିରି ରାସ୍ତା କଡ଼ରେ ବସୁଛନ୍ତି, କାହିଁକି ନା ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ତେଣୁ ଏଠି ଏମିତି ଅବସ୍ଥା ହେଲା, କହିଲେ ନାଇଁ ବୋହୂ ନିଜେ ନିଜେ ଆତ୍ମହତ୍ୟା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ଆଜ୍ଞାକୁ ଜଳେଇ ଦେଇଛନ୍ତି, ତାପରେ ଆଜ୍ଞା ତା ବେକରେ ରସି ଲଗେଇ ଟଙ୍ଗେଇ ଦେଇଛନ୍ତି। ଇଏ ଯେଉଁ ଲୋଭ ପିଶାଚ ତିନି ଜଣ ଥିଲେ, ହାତ କଡ଼ି ପଡ଼ିଲା ଆଜ୍ଞା। ଇଏ ତିନି ଜଣକୁ ହାଜତ ଭିତରେ ରଖାଗଲା, କିନ୍ତୁ ପଇସାର ପ୍ରାଦୁର୍ଭାବରେ କେତେବେଳେ ବି ଏମାନେ ପୁଣି ପଇସା ଦେଇକି ଚାଲି ଆସିପାରନ୍ତି, ଏଇଟା କିଛି ବାହୁଲ୍ୟ ନୁହଁ। କିନ୍ତୁ ଗୋଟିଏ ବାପାର କୋଳ ଶୂନ୍ୟ ହେଇଗଲା, ତା ପାଖରୁ ତା ଝିଅ ଚାଲିଗଲା। ଏଠି ପରମ ପୂଜ୍ୟ ଗୁରୁଦେବ ଏ କାହାଣୀଟି ଲେଖିକିରି କହୁଛନ୍ତି, ବିବାହ ସଂସ୍କାର ହେଉଛି ଦୁଇଟି ଆତ୍ମାର ମିଳନ, ଦୁଇଟି ଆତ୍ମାର ମିଳନ, କିନ୍ତୁ ପବିତ୍ର ମିଳନ ବନ୍ଧନକୁ ଆଜି ଯେତେବେଳେ ପୁଅ ଝିଅମାନଙ୍କୁ ବିକ୍ରି କରିବା ଲୋଭରେ ମଣିଷ ତାର ମାନବତାର ମୂଳ ଯେଉଁ ସିଦ୍ଧାନ୍ତ ରହିଛି, ଯେଉଁ ଭଲ ପାଇବା ରହିଛି, ଯେଉଁ ଆତ୍ମା ଆଉ ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମା ସହିତ ମିଳନ ବନ୍ଧନ, ୟାକୁ ଧୀରେ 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 ୟା ଭିତରୁ ହଟି ହଟିକା ଯାଉଛି, ଆ ଭିତରେ ଲୋଭ ପଶି ଯାଉଛି, ବିକ୍ରେତା ହେଇଯାଉଛନ୍ତି, ଜଣେ କ୍ରେତା ହେଇଯାଉଛନ୍ତି। ଏମିତି ନକରି ବିବାହ ବନ୍ଧନକୁ ସାଧା ଜୀବନ ଉଚ୍ଚ ବିଚାର ହିସାବରେ ଆଦର୍ଶ ବିବାହ କରି ଦାମ୍ପତ୍ୟ ଜୀବନରେ ସୁଖରେ ରହନ୍ତୁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଜୀବନରେ ଆଜ୍ଞା ବୋହୂ ଆଣିଲେ ଘର ପୁରେନି କି ଝିଅ ନେଲେ ଘରେ ସରେନି। ଆପଣ ବୋହୂ ଆଣିନି ବୋଲି କେବେ ବି ବୋହୂକୁ ଆପଣ ତାନା ମାରନ୍ତୁନି କି ମାରିବା ପାଇଁ ଯାଆନ୍ତୁନି କି କୌଣସି ଏତେ ଲୋଭ କରନ୍ତୁନି ଯେତେବେଳେ ଆପଣ ପିଶାଚ ହେଇଯିବେ।